Hello everyone, welcome to our YouTube channel Odia ଜିନିଷରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର କ୍ଲାସ୍ ରେଗୁଲାରଲି କଣ୍ଟିନ୍ୟୁ କରୁଥିବେ। ଯାହାକି ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ଗୋଟେ ଟପିକ୍ର, ଯାହା ହେଉଛି କମ୍ପ୍ୟୁଟର ଆବ୍ରିଭିଏସନ୍। କମ୍ପ୍ୟୁଟରର ଆବ୍ରିଭିଏସନ୍ ଆମେ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, 50ଟି ଆବ୍ରିଭିଏସନ୍ ଦେଖିନେବା, ଯାହା ଭିତରୁ ଆମେ କିଛି ଏମ୍ସିକ୍ୟୁର ମଧ୍ୟ ଡିସ୍କସନ୍ କରିବା। ଏଇ ଦେଖନ୍ତୁ, ଏମ୍ସିକ୍ୟୁର ମଧ୍ୟ ଡିସ୍କସନ୍ କରିବା। ତ ଏଥିରେ ଆମେ ବହୁତ ହି ସର୍ଟଲି ଦେଖିନେବା, ବେଶୀ ଟାଇମ୍ ୱେଷ୍ଟ କରିବାନି ୟା ପଛରେ। ଜାଣିଥିବେ ଆପଣମାନେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣମାନଙ୍କ ପାଇଁ ରହିବ, ଯାହାକି ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବେ, ଯେଉଁଥିରେ ବି କ୍ୱେଶ୍ଚନ୍ ଦେଖୁଛନ୍ତି, ତା ଭିତରୁ ଆଟଲିଷ୍ଟ ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଯେକୌଣସି ଏକ୍ଜାମ୍ରେ ବି ଆସିପାରୁଛି। ସେଥିପାଇଁ ଆମେ ପୂର୍ବରୁ ପ୍ରିପେୟାର ହେଇକି ରହିଲେ ବେଟର୍ ହେବ। ତ ଆଶା କରୁଛି ଦେଖିବା। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା, ଆବ୍ରିଭିଏସନ୍ ଗୁଡ଼ିକ ଦେଖିବା। ଆଉ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏପର୍ଯ୍ୟନ୍ତ ନ କରିଛନ୍ତି ଯଦି, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କ୍ଲାସ୍ଟି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗେ, ତାହେଲେ ଗୋଟେ ଛୋଟ ଲାଇକ୍ ଟିକେ କରିବେ। ଆଉ ୟାର PDF ଯଦି ପାଇବାକୁ ଚାହୁଁଥିବେ ଆପଣମାନେ, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଏହାର PDFଟି ମିଳିଯିବ, ଯାହାକି ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ରହିଥିବ, ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଦେଖିଦେବା। ଆବ୍ରିଭିଏସନ୍ ନମ୍ବର 1 କହିଛି ଆର୍ପାନେଟ୍। ଆର୍ପାନେଟ୍ର ଫୁଲ୍ ଫର୍ମ ହେଲା American Research Project Agency Network. Second ଦେଖିବା ALU। ALUର ଆବ୍ରିଭିଏସନ୍ କ'ଣ ହେବ? ଆରିଥମେଟିକ୍ ଲଜିକ୍ ୟୁନିଟ୍। ଠିକ୍ ଅଛି, ସବୁ ଗୋଟେ ଗୋଟେ ମନେ ରଖିକି ଯାଉଥିବେ। ଯଦି ଆପଣମାନଙ୍କୁ ଟିକେ ସ୍ପିଡ଼ ଲାଗୁଛି, ତାହେଲେ ବ୍ୟାକ୍ କରିକି ଦେଖିନେବେ, ଟିକେ ପଜ୍ କରିକି ଦେଖିନେବେ, କାହିଁକିନା ଆମକୁ ବହୁତ ଫାଷ୍ଟ ଯିବାର ଅଛି। APIର ଫୁଲ୍ ଫର୍ମ ହେଲା ଆପ୍ଲିକେସନ୍ ପ୍ରୋଗ୍ରାମ୍ ଇଣ୍ଟରଫେସ୍। ଠିକ୍ ଅଛି, ତ ASCII, ASCIIର ଫୁଲ୍ ଫର୍ମ କ'ଣ ହେଲା? American Standard Code for Information Interchange. ATMର ଆପଣମାନେ ଜାଣିଥିବେ, automated teller machine। BCC, blind carbon copy। CC, carbon copy। BCR, barcode reader। ଠିକ୍ ଅଛି, CD, ସିଡ଼ିର କ'ଣ ଫୁଲ୍ ଫର୍ମ ହେବ? Compact disc. BIOS, BIOS, ବାୟୋସ୍ର full form ହେବ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଠିକ୍ ଅଛି, TCP, ଟିସିପିର ଫୁଲ୍ ଫର୍ମ କ'ଣ ହେବ? Transmission control protocol. ତ ନେକ୍ସଟ IP, ଆଇପିର ଫୁଲ୍ ଫର୍ମ କ'ଣ ହେବ? ଆଇପିର ଫୁଲ୍ ଫର୍ମ ହେବ ଇଣ୍ଟରନେଟ୍ ପ୍ରୋଟୋକଲ୍। HTTP, ଏଚ୍ଟିଟିପିର ଫୁଲ୍ ଫର୍ମ ହେବ hyper text transfer protocol. FTP, ଏଫ୍ଟିପିର full form ହେବ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଠିକ୍ ଅଛି, ତ 15 ନମ୍ବର ଦେଖିବା SMTP। ଏସ୍ଏମ୍ଟିପିର ଫୁଲ୍ ଫର୍ମ ହେବ ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତାପରେ 16 VPN, ଭିପିଏନ୍ର ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ। SIP ଦେଖିବା, ସେସନ୍ ଇନିସିଏସନ୍ ପ୍ରୋଟୋକଲ୍। ଠିକ୍ ଅଛି, EDP, ଇଡିପିର ଫୁଲ୍ ଫର୍ମ ସେମିତି କ'ଣ ହେବ ନା electronic data processing. Question number 19, email। ଇମେଲ୍ର full form କ'ଣ ହେବ ନା ଇଲେକ୍ଟ୍ରୋନିକ୍ ମେଲ୍। ଠିକ୍ ଅଛି, EEP ROM, EEP ROM ଏଠି ବେସିକାଲି ପ୍ରାୟ ଜାଗାରେ ମୁଁ ଦେଖିଛି, ପ୍ରାୟ ଆନ୍ସର୍ରେ ମୁଁ ଦେଖିଛି, ହଁ, ଏଠି କରିଦିଅନ୍ତି ଇଲେକ୍ଟ୍ରିକାଲି ଜାଗାରେ ଇଲେକ୍ଟ୍ରୋନିକାଲି କରିଦିଅନ୍ତି। ଏଇଟା ଆକ୍ଚୁଆଲି ଇଲେକ୍ଟ୍ରିକାଲି ଠିକ୍ ହେବ, electrically erasable programmable read only memory। ଠିକ୍ ଅଛି, GUI, ଜିୟୁଆଇର ଫୁଲ୍ ଫର୍ମ ହେବ ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍। ଠିକ୍ ଅଛି, GSM, ଜିଏସ୍ଏମ୍ର ଫୁଲ୍ ଫର୍ମ ହେବ Global System for Mobile Communication। ଠିକ୍ ଅଛି, HTML, HTML ହେବ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ISDN, ଆଇଏସ୍ଡିଏନ୍ର ଫୁଲ୍ ଫର୍ମ ହେବ Integrated Service Digital Network. CD ROM, CD ରମ୍ର full form କ'ଣ ହେବ? Compact disc read only memory. ଦେଖନ୍ତୁ, 26, ଏଡସାକ୍, ଏଡସାକ୍ର ଫୁଲ୍ ଫର୍ମ କ'ଣ ହେବ? Electronic Delay Storage Automatic Calculator। ଠିକ୍ ଅଛି, Electronic Delay Storage Automatic Calculator। CPU, ସିପିୟୁର full form ହେବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍।
ନେକ୍ସଟ ଦେଖିବା 28, DBMS। DBMSର ଫୁଲ୍ ଫର୍ମ ହେବ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଠିକ୍ ଅଛି। ତ CRT, CRTର କ'ଣ ହେବ? Cathode ray tube. DHTML, DHTMLର full form ହେବ ଡାଇନାମିକ୍ସ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଠିକ୍ ଅଛି। କ'ଣ ହେବ? ଡାଇନାମିକ୍ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ ବାରମ୍ବାର ରିମାଇଣ୍ଡ କରି ଚାଲୁଥିବେ ଆପଣମାନେ, ଯାହାଦ୍ୱାରା ଆପଣମାନଙ୍କୁ ମନେ ରହି ଚାଲୁଥିବ। ଠିକ୍ ଅଛି। ତ ଡସ୍ର ଫୁଲ୍ ଫର୍ମ ହେବ ଡିସ୍କ ଅପରେଟିଂ ସିଷ୍ଟମ୍। ତାପରେ DVD, DVDର ଡିଜିଟାଲ ଭର୍ସଟାଇଲ୍ ଡିସ୍କ। ଠିକ୍ ଅଛି। DTP, desktop publishing. EDC, EDCର full form କ'ଣ ହେବ? Electronic digital computer, electronic digital computer. CLI, CLIର full form ହେବ କମାଣ୍ଡ ଲାଇନ୍ ଇଣ୍ଟରଫେସ୍। କ'ଣ ହେବ? କମାଣ୍ଡ ଲାଇନ୍ ଇଣ୍ଟରଫେସ୍। ଠିକ୍ ଅଛି। IT, ITର କ'ଣ ହେବ? Information technology, information technology. ଠିକ୍ ଅଛି। JPEG, JPEG ଏଇଟା ଇମ୍ପୋର୍ଟାଣ୍ଟ ଅଛି। JPEG, joint photographic experts group. ଠିକ୍ ଅଛି। Joint photographic experts group. PNG, PNGର full form ହେବ ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ। ଠିକ୍ ଅଛି, portable network graphics. LAN, LAN ହେବ local area network. LED, light emitting diode. ଠିକ୍ ଅଛି, light emitting diode. LCD, liquid crystal display. ଠିକ୍ ଅଛି, liquid crystal display. MICR, magnetic ink character recognition. ଠିକ୍ ଅଛି। ୱାନ୍, ୱାନ୍ ହେବ ୱାଇଡ୍ ଏରିଆ ନେଟୱାର୍କ। ଠିକ୍ ଅଛି, ୱାଇଡ୍ ଏରିଆ ନେଟୱାର୍କ। ୱାପ୍ର କ'ଣ ହେବ ସେମିତି? Wireless application protocol, wireless application protocol. WLAN, WLANର କ'ଣ ଫୁଲ୍ ଫର୍ମ ହେବ? ୱାୟାରଲେସ୍ ଲୋକାଲ୍ ଏରିଆ ନେଟୱାର୍କ। ଠିକ୍ ଅଛି, wireless local area network. WWW, WWWର full form ହେଲା ୱାର୍ଲଡ ୱାଇଡ୍ ୱେବ୍। ଠିକ୍ ଅଛି, ୱାର୍ଲଡ ୱାଇଡ୍ ୱେବ୍। XML, XMLର ସେମିତି କ'ଣ ହେବ ନା ଏକ୍ସଟେନ୍ସିବୁଲ୍ ମାର୍କଅପ୍ ଲାଙ୍ଗୁଏଜ୍। ଠିକ୍ ଅଛି, ଏକ୍ସଟେନ୍ସିବୁଲ୍ ମାର୍କଅପ୍ ଲାଙ୍ଗୁଏଜ୍। ଭାଇରସ୍, ଭାଇରସ୍ର କ'ଣ ହେବ ନା vital information resource under siege. ଠିକ୍ ଅଛି, vital information resource under siege ଏଇଟା ହେବ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। DNS, DNSର domain name system, domain name system. DPI, dots per inch. ଏଥିରୁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କେଉଁଟା କେଉଁଟା ଲାଗିବ ମୁଁ କହିଦେଉଛି, କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ରହିପାରେ। ଏଇଟା ରହିବ ଗୋଟେ ରହିଲା ଆପଣଙ୍କର ଭାଇରସ୍ର, ଆଉ ରହିଲା ତା ସାଙ୍ଗରେ XML, ମନେ ରଖି ଚାଲୁଥିବେ। ଆଉ ଗୋଟେ ରହିଲା MICR। ଆହୁରି ବି ଆବ୍ରିଭିଏସନ୍ ଅଛି, ଆମେ କିଛି MCQ ତାର ଦେଖିବା। MICR, ତା ସହିତ ତାପରେ ରହିଲା JPEG ଗୋଟେ ରହିଲା। ଆପଣମାନେ ଏଗୁଡ଼ା ନିହାତି ମନେ ରଖିଥିବେ ଯେମିତି। ଆଉ ଗୋଟେ ରହିଲା DBMS, CRT, CPU ଜାଣିଥିବେ, ସବୁ ଜାଣିଥିବେ, ବହୁତ ହି ଇଜି ଅଛି। HTML ଦେଖନ୍ତୁ, ଏଠି HTML, EEPROM, ଇମେଲର ପଚାରିଥିଲା, ଆପଣ ଜାଣିଥିବେ, ଦେଖିଥିବେ, ରିସେଣ୍ଟଲି ପଚାରିଥିଲା ଓଡ଼ିଶା ପୋଲିସ ଏକ୍ଜାମରେ ଇମେଲର ଫୁଲ୍ ଫର୍ମ କ'ଣ ପଚାରିଥିଲା। ଆଉ VPN, SMTP, ଏସବୁ ଟୋଟାଲି ମନେ ରଖିଦେଇଥିବେ, ବହୁତ ହେଲ୍ପ, ବହୁତ ହି ସହଜ ହେବ ଆପଣ ମନେ ରଖିବା ଲାଗି, ବେଶୀ କିଛି କଷ୍ଟ ନାହିଁ। ଆପଣମାନେ ସବୁ କିଛି ମନେ ରଖିଦେଲେ ବହୁତ ହି ଭଲ ଆପଣମାନଙ୍କ ପାଇଁ। ଚାଲନ୍ତୁ କିଛି ୟାର ଦେଖିଦେବା, MCQ କିଛି ଦେଖିଦେବା। ତ MCQ, first MCQ କହିଲା, what is the abbreviation for URL? URLର full form କ'ଣ ହେବ? URLର ଫୁଲ୍ ଫର୍ମ କ'ଣ ହେବ? ଏଠି ଦେଇଛି ultra resource locator. Ultra resource locator ଏଠି କ'ଣ ଦେଇଛି?
ହେବ। ଏଟା ସବୁ କିଛି ରଙ୍ଗ ଅଛି, ଅଲ୍ଟ୍ରା କିଛି ବି ନାହିଁ। URL ହେବ ୟୁନିଫର୍ମ ରିସୋର୍ସ ଲୋକେଟର। ଠିକ୍ ଅଛି, ୟୁନିଫର୍ମ ରିସୋର୍ସ ଲୋକେଟର। ଠିକ୍ ଅଛି, ୟୁନିଫର୍ମ ରିସୋର୍ସ ଲୋକେଟର ହେବ। ଠିକ୍ ଅଛି, ୟା ଭିତରୁ ଏଟା ଟିକେ ଅପସନ୍ରେ ଟିକେ ଟାଇପିଂରେ ମିଷ୍ଟେକ୍ ଅଛି, ତ ହେବନି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। What is the full form of GIF? GIF ର ଫୁଲ୍ ଫର୍ମ କ'ଣ? ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍ ନା ଗ୍ରାଫିକ୍ସ ଇଣ୍ଟରନେଟ୍ ଫର୍ମାଟ୍ ନା ଗ୍ରାଫିକ୍ସ ଇଣ୍ଟ୍ରାନେଟ୍ ଫର୍ମାଟ୍ ନା ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫାଇଲ୍? ଏଟା ଫାଇଲ୍ଟା ତ ହେବନି, ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫାଇଲ୍ ହେବନି କି ଇଣ୍ଟରନେଟ୍ ହେବନି, ଇଣ୍ଟରନେଟ୍ ହେବନି। ବାକି ଗୋଟେ ରହିଲା ଅପସନ୍, ଏଇଟା ହେବ ରାଇଟ୍ ଆନ୍ସର୍, ଗ୍ରାଫିକ୍ସ ଇଣ୍ଟରଚେଞ୍ଜ। ତ ଚାଲନ୍ତୁ ନେକ୍ସଟ ଦେଖିବା। What is the full form of HTTP? HTTP ର ଫୁଲ୍ ଫର୍ମ କ'ଣ ହେବ ନା ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଟ୍ରାନ୍ସ ପ୍ରୋଟୋକଲ୍ ହେବନି, ଟ୍ରାନଜିସନ୍ ପ୍ରୋଟୋକଲ୍ ହେବନି, ହାଇପରଟେକ୍ସଟ ଟପ୍ ପ୍ରୋଟୋକଲ୍ ହେବନି। ଅପସନ୍ ନମ୍ବର ଏ ହେବ ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଠିକ୍ ଅଛି, ନେକ୍ସଟ ଦେଖିବା question. What is the full form of POST? Poster full form କ'ଣ ହେବ? ପୋଷ୍ଟର ଦେଇଛି, ଅପସନ୍ ନମ୍ବର ଏ ଦେଇଛି। ଅପସନ୍ ନମ୍ବର ବି ପାଖ ଦେଖିଯିବା। ପାୱାର ଅଫ୍ ସେଲ୍ଫ ଟେଷ୍ଟ ନା, ଏଟା ହେବନି। ପାୱାର ଅଫ୍ ସେଲ୍ଫ ଟେଷ୍ଟ ହେବନି। ପାୱାର ଓପନ୍ ସେଲ୍ଫ ଟେଷ୍ଟ ହେବନି। ଏଇଟା ହେବ answer, power on self test. ଠିକ୍ ଅଛି, ପୋଷ୍ଟର କ'ଣ ହେବ? ପାୱାର ଅନ୍ ସେଲ୍ଫ ଟେଷ୍ଟ। ଠିକ୍ ଅଛି, ନେକ୍ସଟ ଦେଖିବା। What is the full form of PDF? PDFର full form କ'ଣ ହେବ ନା, ୟାର ବି ଅପସନ୍ ଏରେ ଅଛି, ତ ମାରି ଚାଲ, ପୋର୍ଟେବୁଲ୍ ଡକୁମେଣ୍ଟ ଫାଇଲ୍ ହେବ। ଆଉ ବାକି କିଛି ଅପସନ୍ ଦେଖିବା କିଛି ଦରକାର ନାହିଁ। ୟାର ଆନ୍ସର୍ ହେବ portable document, sorry, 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 portable document format ହେବ। ଏଠି ଫାଇଲ୍ ହେବନି, ଫାଇଲ୍ଟା ଫୁଲ୍ ଅଛି। ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍ ହେବ। What is the OMR stands for? OMR ର ଫୁଲ୍ ଫର୍ମ କ'ଣ ହେବ ନା ଅପ୍ଟିକାଲ ମାର୍କ ରିଡର। ଠିକ୍ ଅଛି, ଅପ୍ଟିକାଲ ମାର୍କ ରିଡ଼ିଂ ହେବନି, ରିଜନ୍ ହେବନି, ରେଷ୍ଟ ବି ହେବନି, ଅପ୍ଟିକାଲ ମାର୍କ ରିଡର। ଠିକ୍ ଅଛି, ନେକ୍ସଟ ଦେଖିବା। What the MAN stands for? MAN, MAN, MAN stands for Metropolitan Area Network. ଠିକ୍ ଅଛି, ଏର ଆନ୍ସର୍ ହେବ, ଦେଖିବା କେଉଁଟା କେଉଁ ଅପସନ୍ ଅଛି। ମେଟ୍ରୋ ପଲିଟି ଲୋକାଲ ଏରିଆ ନେଟୱାର୍କ ହେବନି, ମେଟ୍ରୋପଲିଟାନ୍ ଲୋକାଲ ଏରିଆ ନେଟୱାର୍କ ହେବନି। ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ଏଇଟା ହେବ, ସରି, ଏଇଟା ଆମେ ଦେଖିନଥିଲେ, ଏଇଟା ଏହାର ଆନ୍ସର୍ ହେବ Metropolitan Area Network, local agency network. ଠିକ୍ ଅଛି, ଲୋକାଲ ଏଜେନ୍ସି ଦେଇଦେଇଛି ଏଠି, ଏଇଟା ଭୁଲ ହେବ। ଏଇଟା ହେବ ରାଇଟ୍ ଆନ୍ସର୍ ହେବ ଅପସନ୍ ହେବ ଡି, ଏଠି ପଲିଟିକ୍ସ ଦେଇଛି। ଓ sorry, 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 again wrong ଅଛି। Metropolitan local agency network ହେବ, ଏଇଟା ହେବ MAN full form Metropolitan local area network ହେବା କଥା। ଏଇଟା ଆମେ ରଙ୍ଗ କରିକି ଏଇଠି ଗୋଟେ କରେକ୍ସନ୍ କରିକି ମେଟ୍ରୋପଲିଟାନ୍ ଲୋକାଲ ଏଜେନ୍ସି ଏଇଠି କରିକି ଏରିଆ କରିଦେବା, ଏଜେନ୍ସିଟାକୁ ଏରିଆ କରିକି ଏରିଆ ନେଟୱାର୍କ, ଏଇଟା ହେବ ରାଇଟ୍ ଆନ୍ସର୍। ତ ହୋପଫୁଲି ଆଜି ଆପଣମାନଙ୍କୁ ଏଇ ସେସନ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ଲାଗିଥାଏ ଏ ସେସନ୍ଟି, କିଛି ବି ଶିଖିବାକୁ ମିଳିଥାଏ, ତ ଆମେ ଏଇଭଳି ନେକ୍ସଟ ସିରିଜ୍ କମ୍ପ୍ୟୁଟରର ଆଉ ଓଡ଼ିଆ ଗ୍ରାମାରର, ଇଂଲିଶର, ଯେକୌଣସି ଆପଣମାନଙ୍କର ଓଡ଼ିଶା ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆମେ ଜାରି ରଖିବୁ। ଏଥିରେ ପ୍ରିପାରେସନ୍ ପାଇଁ ଆମେ ସବୁ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ। ତ I Hope ଆପଣମାନେ ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ। ତ ଆଜିର ଆମେ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much.